ନମସ୍କାର ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆସନ୍ତୁ ଶୁଣିବା ଆଜିର ସମାଚାର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।
4 ବର୍ଷର ଶିଶୁପୁତ୍ର ମୁଣ୍ଡରେ ଷ୍ଟିଲ୍ ଗରା। ଖେଳୁ ଖେଳୁ ଅଚାନକ ମୁଣ୍ଡ ଗରାରେ ପୂରାଇ ଦେଇଥିଲେ। ହେଲେ ତାପରେ ଆଉ ଗରା ଭିତରୁ ମୁଣ୍ଡ ବାହାରି ପାରିନଥିଲା କିଛି କି ଭଲ ଭାବରେ ନିଶ୍ୱାସ ମଧ୍ୟ ନେଇ ପାରୁନଥିଲେ। ଖାଲି କଷ୍ଟରେ କାନ୍ଦୁଥିଲା। ଘର ଲୋକମାନେ ଚେଷ୍ଟା କଲେ ଓ ଗରା ଭିତରୁ ଛୋଟ ଛୁଆର ମୁଣ୍ଡକୁ ବାହାର କରିବା ପାଇଁ।
କିନ୍ତୁ ଗରାଟା ବାହାରି ନଥିଲା। ତେଣୁକରି ସେମାନେ ପାଖ ହସ୍ପିଟାଲକୁ ନେବା ପାଇଁ ଚେଷ୍ଟା କରିଥିଲେ ଓ ନେଇଥିଲେ।
ପରିବାର ଲୋକ ପିଲାଟିକୁ ପାଖ ହସ୍ପିଟାଲକୁ ନେଇଯାଇଥିଲେ। ହଁ, ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ସୁନ୍ଦରଗଡ଼ ବଣାଇ ଥାନା ଅନ୍ତର୍ଗତ ଜାଙ୍ଗଳା ଗାଁରେ। ଜାଙ୍ଗଳା ଗାଁର ବାବୁଲି ମୁଣ୍ଡା 4 ବର୍ଷ ଶିଶୁପୁତ୍ର ଖେଳୁ ଖେଳୁ ଅଚାନକ ମୁଣ୍ଡରେ ଷ୍ଟିଲ୍ ଗରା ପୂରାଇ ଦେଇଥିଲେ। ଘର ଲୋକ ବହୁ ଚେଷ୍ଟା କରିଥିଲେ, କିନ୍ତୁ ପରେ ଉପକଣ୍ଠ ହସ୍ପିଟାଲକୁ ନିଆଯାଇଥିଲା। ଶେଷରେ ହସ୍ପିଟାଲ ଡାକ୍ତର ଓ ଅନ୍ୟ କର୍ମଚାରୀମାନଙ୍କ 2ରୁ 2.5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ଡାକ୍ତରମାନେ ସଫଳ ହୋଇଥିଲେ। କଇଁଚି ଓ କଟର ସାହାଯ୍ୟରେ ଗରାକୁ କାଟି ଶିଶୁକୁ ଉଦ୍ଧାର କରାଯାଇଥିଲା। ବହୁତ ଚେଷ୍ଟା ପରେ ଶିଶୁଟିର ମୁଣ୍ଡ ଗରାରୁ ବାହାର କରାଯାଇଥିଲା। ବର୍ତ୍ତମାନ ଶିଶୁପୁତ୍ରଟି ଡାକ୍ତର ସୂଚନାରେ ଭଲ ଅଛନ୍ତି।
ରାଷ୍ଟ୍ରପତିଙ୍କ ପରାମର୍ଶଦାତା ହେଲେ ଓଡ଼ିଆ ଝିଅ। ପୁଣି ଓଡ଼ିଶାକୁ ଗୁରୁ ଦାୟିତ୍ୱ। ରାଷ୍ଟ୍ରପତିଙ୍କର ପରାମର୍ଶଦାତା ହେଲେ ବିଜୟଲକ୍ଷ୍ମୀ ମହାନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଝିଅ ତଥା କଟକସ୍ଥିତ ଶ୍ରୀ ବିଶ୍ୱବିଦ୍ୟାଳୟର ମାନବ ସମ୍ବଳ ବିକାଶ କେନ୍ଦ୍ର ନିର୍ଦ୍ଦେଶିକା ଅଧ୍ୟାପିକା ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତିଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପଦେଷ୍ଟା ବା ପରାମର୍ଶଦାତା ପଦବୀରେ ଅବସ୍ଥାପିତ କରାଯାଇଛି। ଏହି ପଦବୀରେ ଅବସ୍ଥାପିତ ହେବା ପରେ ସେ ରାଇରଙ୍ଗପୁର ସମେତ ମୟୂରଭଞ୍ଜ ଓ ସମଗ୍ର ରାଜ୍ୟର ପ୍ରଥମ ମହିଳା ହେବାର ଗୌରବ ଲାଭ କରିଛି। ବିଜୟଲକ୍ଷ୍ମୀ ହେଉଛନ୍ତି ରାଇରଙ୍ଗପୁରର ବିଶିଷ୍ଟ ସମାଜସେବୀ ଓ ମନୋରଞ୍ଜନ ମହାନ୍ତି ଓରଫ ନନ୍ଦିଆ ଏବଂ ରାଇରଙ୍ଗପୁରର ଉପଖଣ୍ଡ ପ୍ରଥମ ମହିଳା ଡାକ୍ତର ପି ମାଣିକେଶ୍ୱରୀ କନ୍ୟା। ନିଜ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବି ଶଙ୍କର ତତ୍ତ୍ୱାବଧାନରେ ଏବଂ ପ୍ରଥମ ସଦସ୍ୟ ଭାବେ ସେ ଓଡ଼ିଶାର କଟକରେ ପ୍ରଥମ ଘରୋଇ ବିଶ୍ୱବିଦ୍ୟାଳୟରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଶ୍ରୀକ୍ଷେତ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଦ୍ୟାଳୟ ସ୍ତରରେ ସେ ଜଣେ ଟପ୍ପର ଥିବାବେଳେ ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ସ୍ୱର୍ଣ୍ଣ ପଦକ ବିଜେତା ଥିଲେ।
ଇତିହାସରେ ପ୍ରଥମ ଥର ମହିଳାଙ୍କ ହାତରେ ମୋଦିଙ୍କର ସୁରକ୍ଷା ଦାୟିତ୍ୱ। ଗୁଜରାଟ, ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଗୁଜରାଟର ପୋଲିସ ଏକ ଅନନ୍ୟ ପଦକ୍ଷେପ ନେଇଛନ୍ତି। ଭାରତ ଇତିହାସ ପ୍ରଥମ ଥର ପାଇଁ କେବଳ ମହିଳା ପୋଲିସ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମେତ ସୁରକ୍ଷା ବ୍ୟବସ୍ଥା ପରିଚାଳନା କରିବେ। ନବସାରୀର ବାନସୀ ବୋରସି ଗ୍ରାମର ହେଲିପ୍ୟାଡରେ ପହଞ୍ଚିବା ଠାରୁ କାର୍ଯ୍ୟ ସ୍ଥାନ ପର୍ଯ୍ୟନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ।
ମହିଳା ସମୃଦ୍ଧି ଯୋଜନାରେ ଦିଲ୍ଲୀ ସରକାର ମଞ୍ଜୁରୀ, ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦିଲ୍ଲୀରେ ମହିଳାମାନଙ୍କୁ ଉପହାର ଦେଇଛି ବିଜେପି ସରକାର। ନିର୍ବାଚନ ପ୍ରତିଶ୍ରୁତି ମୁତାବକ ରାଜ୍ୟ ସରକାର ମହିଳା ସମୃଦ୍ଧି ଯୋଜନା ଅନୁମୋଦନ କରିଛନ୍ତି। ଏହି ଯୋଜନା ଅନୁସାରେ ମହିଳାମାନଙ୍କୁ ମାସକୁ 2500 ଟଙ୍କା ମିଳିବ। ବିଜେପି ପକ୍ଷରୁ ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସିଏମ ରେଖା ଗୁପ୍ତା, ଦିଲ୍ଲୀ ରାଜ୍ୟର ସଭାପତି ବୀରେନ୍ଦ୍ର ସଚଦେବ, ବୈଜୟନ୍ତ ପଣ୍ଡା, ମହିଳା ଶାଖା ସଭାପତି ବନତି ଶ୍ରୀନିବାସ ଓ ସାଂସଦ କମଲଜିତ ସହରାୱତ ଯୋଗଦେଇଥିଲେ। ଏହି ବୈଠକରେ ମହିଳା ସମୃଦ୍ଧି ଯୋଜନା ସମ୍ପର୍କରେ ଏକ ବଡ଼ ଘୋଷଣା କରାଯାଇଛି।
ଚନ୍ଦ୍ରରେ ପାଣିର ସନ୍ଧାନ କଲା ଚନ୍ଦ୍ରଯାନ-3। ଚନ୍ଦ୍ରରେ ପାଣି ଗଚ୍ଛିତ ଅଛି କି ନାହିଁ ତାକୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ତଥ୍ୟ ପ୍ରକାଶ ପାଇଛି। ମାତ୍ର ଇସ୍ରୋ ଚନ୍ଦ୍ରାୟନ-3 ଅଭିଯାନରେ ମିଳିଥିବା ତଥ୍ୟ ଅନୁଯାୟୀ ଚନ୍ଦ୍ରରେ ବିପୁଳ ପରିମାଣରେ ପାଣି ଓ ବରଫ ଆକାରରେ ଗଚ୍ଛିତ ରହିଛି। ଏହିପରି ପାଣିକୁ ବ୍ୟବହାର କରାଯାଇପାରିବ ବୋଲି କୁହାଯାଇଛି। 2023 ଅଗଷ୍ଟ 23 ଚନ୍ଦ୍ରାୟନ-3 ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଅବତରଣ କରିଥିଲା। ଏହି ସମୟରେ ଚନ୍ଦ୍ରାୟନ-3 ତାପମାତ୍ରା ସମ୍ପର୍କିତ ଗୁରୁତ୍ୱ ତଥ୍ୟ ଦେଇଥିଲା, ଯାହା ସୂଚିତ କରୁଛି ଯେ ଚନ୍ଦ୍ରପୃଷ୍ଠର ତଳରେ ବହୁମାତ୍ରାରେ ବରଫ ଗଚ୍ଛିତ ଅଛି। ଚନ୍ଦ୍ରାୟନ-3 ଦ୍ୱାରା ପ୍ରେରିତ ବିଭିନ୍ନ ତଥ୍ୟ ଉପରେ ଗବେଷଣା କରୁଥିବା ଦଳର ମୁଖ୍ୟ ଦୁର୍ଗା ପ୍ରସାଦ କାରନାମା କହିଛନ୍ତି। କାରନାମା କହିବା ଅନୁଯାୟୀ ଚନ୍ଦ୍ରର ଦକ୍ଷିଣ ମେରୁ ପୃଷ୍ଠ ତଳରେ ବରଫ ଥିବା କାରଣରୁ ଅଞ୍ଚଳଭିତ୍ତିକ ଚନ୍ଦ୍ରପୃଷ୍ଠରେ ତାପମାତ୍ରା ପାର୍ଥକ୍ୟ ଦେଖାଯାଇଥାଏ।
ଲକ୍ଷପତି ଦିଦି ଯୋଜନାରେ 11 ଲକ୍ଷ ହିତାଧିକାରୀଙ୍କୁ ମିଳିଲା ପ୍ରମାଣପତ୍ର। ପ୍ରଧାନମନ୍ତ୍ରୀ ଭେଟି ସଫଳ ଉଦ୍ୟୋଗୀ ମହିଳା, ବଖାଣିଲେ ସଂଘର୍ଷର କଥା। ଆନ୍ତର୍ଜାତୀୟ ମହିଳା ଦିବସରେ ଲକ୍ଷପତି ଦିଦି ଯୋଜନାର 11 ଲକ୍ଷ ହିତାଧିକାରୀଙ୍କୁ ପ୍ରମାଣପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ। ଗୁଜରାଟର ନବସାରୀ ଆୟୋଜିତ ବିଶାଳ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସହ ମହିଳାଙ୍କୁ ପ୍ରମାଣପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ମହିଳାଙ୍କ ସଶକ୍ତିକରଣ କରିବାକୁ ମୋଦି ସରକାର ଏହି ଯୋଜନାରେ ଆରମ୍ଭ କରିଛନ୍ତି। 2023ରୁ ଆରମ୍ଭ ହୋଇଛି ଲକ୍ଷପତି ଦିଦି ଯୋଜନା। ଯେଉଁ ମହିଳାମାନେ ବ୍ୟବସାୟରୁ ଅତି କମରେ ବାର୍ଷିକ ଆୟ କରୁଥିବା ସେହି ମହିଳାଙ୍କୁ ବିନା ସୁଧରେ ଋଣ ଦେବା ଆରମ୍ଭ କରିଛନ୍ତି ଏହି ଯୋଜନା। ତେବେ ସେମାନେ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ରହିବା ଆବଶ୍ୟକ। ଆଜି ପ୍ରଧାନମନ୍ତ୍ରୀ ଲକ୍ଷପତି ଦିଦି ସହ ଆଲୋଚନା କରି ସେମାନଙ୍କୁ ସହାନୁଭୂତି ସାଉଁଟିଛନ୍ତି।
ଏପ୍ରିଲ 2ରୁ ଖୋଲିବ ଶିଶୁ ବାଟିକା, ଶ୍ରେଣୀରେ କୁନି କୁନି ପିଲାଙ୍କୁ ଦିଆଯିବ ଯାଦୁର
ପେଡ଼ି କିଟ୍।
ଆସନ୍ତା ଏପ୍ରିଲ 2 ତାରିଖରୁ ରାଜ୍ୟର ପ୍ରଥମ ବିଦ୍ୟାଳୟଗୁଡ଼ିକରେ ଖୋଲିବ ଶିଶୁ ବାଟିକା ଶ୍ରେଣୀ। ରାଜ୍ୟର 25 ଓ 26 ଶିକ୍ଷାବର୍ଷରୁ ଏଠାରେ 5ରୁ 6 ବର୍ଷ ବୟସ ପିଲାଙ୍କୁ ନାମଲେଖା ସହ ପାଠପଢ଼ା ଆରମ୍ଭ ହେବ। ଏନେଇ ପ୍ରସ୍ତୁତି ଓ ପ୍ରକ୍ରିୟା ଆରମ୍ଭ କରିବାକୁ ଶିକ୍ଷା ବିଭାଗ କମିଶନର କମ୍ ସେକ୍ରେଟାରୀ ଶାଳିନୀ ପଣ୍ଡିତ ଏକ ବିଜ୍ଞପ୍ତି ଜାରି କରି ସମସ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷ ଓ ସମଗ୍ର ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ଜାତୀୟ ଶିକ୍ଷା ନୀତି 2020 ଅନୁଯାୟୀ ରାଜ୍ୟର ପ୍ରାକ୍ ବିଦ୍ୟାଳୟରେ ଗୁରୁତ୍ୱ ଦିଆଯିବ। ଶିଶୁ ବାଟିକା ନାମକ ଏକ ଅତିରିକ୍ତ ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଶିକ୍ଷୟିତ୍ରୀ, ଶିକ୍ଷକ ଓ ଭିତ୍ତିଭୂମିକୁ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁଯାୟୀ ଶିଶୁ ବାଟିକାରେ ପିଲାମାନେ ସକାଳୁ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପାଠ ପଢ଼ିବେ। ମୁହଁ ସାରା ଲୋମ ପାଇଁ ଗିନିଜ ୱାର୍ଲଡ ରେକର୍ଡ ହାସଲ କଲା 18 ବର୍ଷର ଯୁବକ। ଏହି ବ୍ୟକ୍ତିଙ୍କୁ ଦେଖିବା ପରେ ଆପଣ କନଫ୍ୟୁଜ ହେବେ ମଣିଷ ନା ଭାଲୁ। ପୂରା ମୁହଁରେ ଭାଲୁ ପରି ରହିଛି ଲୋମ। ମୁଣ୍ଡ ବ୍ୟତୀତ ଜଣେ ମଣିଷର ଶରୀରରେ ବହୁତ କମ୍ କେଶ ଥାଏ, ଯାହା ଏକ ସାଧାରଣ କଥା। କିନ୍ତୁ ଆଜି ଆମେ ଆପଣଙ୍କୁ ମଧ୍ୟପ୍ରଦେଶର ରତଲାମ ଜିଲ୍ଲାର ଏକ ଛୋଟ ଗାଁରେ ରହୁଥିବା 18 ବର୍ଷୀୟ ବାଳକ ଲଳିତ ପଟିଦାରଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ତାଙ୍କ ମୁହଁରେ ସର୍ବାଧିକ କେଶ ରଖି ଗିନିଜ ୱାର୍ଲଡ ବୁକ୍ ରେକର୍ଡ କରିଛି। ଯଦି ଆପଣ ଭାବୁଛନ୍ତି ଯେ ମୁହଁରେ ଏତେ କେଶ କିପରି ହୋଇପାରେ, ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ସେ ଲଳିତ ଦୀର୍ଘ ସମୟ ଧରି ହାଇପରଟ୍ରିକୋସିସ୍ ନାମକ ଏକ ବିରଳ ରୋଗରେ ପୀଡ଼ିତ, ଯାହା ୱେୟାରୱୁଲ୍ଫ ସିଣ୍ଡ୍ରୋମ ମଧ୍ୟ କୁହାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦେଶ ଓ ବିଶ୍ୱରେ ଏହି ବିରଳ ରୋଗର ମାତ୍ର 50ଟି ମାମଲା ପଞ୍ଜୀକୃତ ହୋଇଛି। ଯାହା ଯୋଗୁଁ ସାଧାରଣ ଲୋକଙ୍କ ତୁଳନାରେ ମୁହଁରେ ଅସ୍ୱାଭାବିକ ଭାବେ ଅଧିକ କେଶ ବୃଦ୍ଧି ପାଇଥାଏ। ଦେଓମାଳିରେ ସାଉଥ ମୁଭି, 25 ଦିନ ପର୍ଯ୍ୟନ୍ତ ବୁକିଂ ହୋଇଛି ଦେଓମାଳି ଇକୋ ରିଟ୍ରିଟ୍। ସୁଉଚ୍ଚ ପର୍ବତମାଳା, ପ୍ରାକୃତିକ ପରିବେଶ ପୁଣି ଥରେ ଆକର୍ଷିତ ହୋଇଛି ସାଉଥ ଇଣ୍ଡଷ୍ଟ୍ରିକୁ। ଦେଓମାଳି ଶିଖରରେ ଦକ୍ଷିଣ ଭାରତୀୟ ସିନେ ପ୍ରଯୋଜକ ରାଜାମୌଳି, ଯାହା ଏବେ ଖୁବ୍ ଚର୍ଚ୍ଚାରେ। ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ସାଉଥ ମୁଭି, ପ୍ରସ୍ତୁତ ହେଉଛି ସୁଟିଂ ସେଟ୍। 25 ଦିନ ପର୍ଯ୍ୟନ୍ତ ବୁକିଂ ହୋଇସାରିଛି ଦେଓମାଳି ଇକୋ ରିଟ୍ରିଟ୍। ଆମ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।